ନମସ୍କାର, ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। କଙ୍ଗନା ରାନାୱତ, ଠିକ୍ ଅଛି, ତାଙ୍କ ଟ୍ୱିଟର ଟ୍ୱିଟ୍ କି ତାଙ୍କର ଯେଉଁ କାଣ୍ଡ ହେଲା ତାକୁ ଛାଡ଼ିଦେଲେ, she is a very good actress. ଆକ୍ଟିଂର କାର୍ଯ୍ୟଦକ୍ଷତା, ଆକ୍ଟିଂର ଦକ୍ଷତା, ସେ ତାଙ୍କର କୁଇନ୍ ମୁଭି, ତାଙ୍କର ତନୁ ୱେଡ୍ସ ମନୁ ହଉ କି ତାଙ୍କର ରିସେଣ୍ଟ ମୁଭି ମଣିକର୍ଣ୍ଣିକାରୁ, ସେ ତାଙ୍କୁ ଅଲରେଡ଼ି ଆମେ ଜାଣିଛେ she is a very good actress. ନା ରିସେଣ୍ଟଲି ତାଙ୍କ ଗୋଟେ ଫିଲ୍ମ ଆସିଯାଇଛି ଥାଲାଭି, କାହା ଉପରେ? ଆମର ଲେଟ୍ ତାମିଲନାଡ଼ୁ CM ଜୟଲଳିତାଙ୍କ ଉପରେ। ନା initial thoughts okay, top କହିବିନି, ବଟ୍ ଓକେ, ଠିକ୍ ଅଛି। She is a very good actor Kangana. ତାଙ୍କ ଆକ୍ଟିଂ ଆମେ ଆଗକୁ ଦେଖିସାରିଛେ, ତ ତାଙ୍କୁ ଯେକୌଣସି ରୋଲ୍ ଦେଲେ ସିଏ ତାକୁ ପ୍ଲେ କରିପାରିବେ। ବଟ୍ ଏତିକି କହିବି, I am not satisfied film. Okay ମୁଁ କହିବି, ଠିକ୍ ଅଛି। ଆଣ୍ଡ ଫିଲ୍ମଟା ହଲ୍ରେ ରିଲିଜ୍ ହେଇଥିଲା ଥିଏଟରରେ, କିନ୍ତୁ ମୁଁ ଯାଇ ତ ଦେଖିପାରିନଥିଲି due to work schedule and all. ତ ବର୍ତ୍ତମାନ ନେଟଫ୍ଲିକ୍ସ ରିଲିଜ୍ ହେଇସାରିଛି ଆଣ୍ଡ ଯେଉଁମାନେ ଦେଖିଛନ୍ତି ସେମାନେ ନେଟଫ୍ଲିକ୍ସ ଯାଇକି ଦେଖିପାରିବେ। ତ କାଷ୍ଟ ଫାଷ୍ଟ ମୁଁ କହିବି, ତାପରେ ଷ୍ଟୋରି ଉପରେ ଆପଣ ଡିଟେଲ୍ କହିବି। କାଷ୍ଟ ଆଗ ନଲେଜ ଦେଇଦିଅନ୍ତୁ। କାଷ୍ଟ ଆମର ମେନ୍ କ୍ୟାରେକ୍ଟର ଜୟଲଳିତା, ତାଙ୍କ ରୋଲ୍ ପ୍ଲେ କରିଛନ୍ତି ଆମର କଙ୍ଗନା ରାନାୱତ, ଠିକ୍ ଅଛି। ଦେନ୍ ଆସିଲେ ଆମର ତାଙ୍କ ଏଗେନ୍ଷ୍ଟ ସେତେବେଳେ ତାଙ୍କ ଯେ ହିରୋ ଥିଲା ଆମର MGR, ଯିଏକି ଆକ୍ଟିଂ କ୍ୟାରିୟରରୁ ଜମ୍ପ କରିଥିଲେ ଆମର ପଲିଟିକ୍ସକୁ, ଆଉ ତାଙ୍କର ଦଳ ଗଢ଼ିଥିଲେ, ତା ନାଁ କ'ଣ DMK। DMK ହେଉଛି କ'ଣ? ଦ୍ରାବିଡ଼ ମୁନେତ୍ରା କାଜଗମ, ଦ୍ରାବିଡ଼ ମୁନେତ୍ରା କାଜଗମ, DMK। ତ DMK ଦଳ ଗଢ଼ିଥିଲେ, ଯେଉଁଟାକି ପରେ ତାଙ୍କ ମରଣୋତ୍ତର, ତାଙ୍କ ପରେ ଜୟଲଳିତା ସେଠି ପୁଣି ଚିଫ୍ ମିନିଷ୍ଟର ହେଲେ ସେ ଦଳରୁ। ତ MGR role play କରିଛନ୍ତି ଅରବିନ୍ଦ ସ୍ୱାମୀ। ଅରବିନ୍ଦ ସ୍ୱାମୀ କିଏ ଟିକେ ମନେ ପକାନ୍ତୁ, ବମ୍ବେ ରୋଜା ମନେ ପଡ଼ିଲା, ଏଇ ଚେହେରା ଜାଣିପାରୁଥିବେ, ଏଇ ନୂଆ ଫଟୋ ଜଣାପଡ଼ୁନି ହେଲା, ପୁରୁଣା ଚେହେରା। ବମ୍ବେର ହିରୋ ଆମର, ରୋଜାର ହିରୋ ଆମର, ତ ସିଏ ହେଲେ ଅରବିନ୍ଦ ସ୍ୱାମୀ। ସିଏ ପ୍ଲେ କରିଛନ୍ତି MGRଙ୍କ ରୋଲ୍ଟା। ଆଣ୍ଡ ନାସିର ଏମ୍, ଆମ ଭଲାଲ ଦେ ବାପା ମ, ସିଏ ରୋଲ୍ ପ୍ଲେ କରିଛନ୍ତି ଏମ୍ କରୁଣାନିଧି ହେଲା। ବାକି ଅନ୍ୟ କାଷ୍ଟ ମାନେ ଅଛନ୍ତି, ଭାଗ୍ୟଶ୍ରୀ ବି ଏଥିରେ ଅଛନ୍ତି। ତ ଅନ୍ୟ କାଷ୍ଟ କିଏ ଅଛନ୍ତି ଯେଉଁମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଷ୍ଟୋରି ବର୍ତ୍ତମାନ ଆସିବା। ଷ୍ଟୋରି ହେଉଛି totally base on the life of Jayalalithaa, short form Jaya. Film ଯେତେବେଳେ ରିଲିଜ୍ ହେବାକୁ ଯାଉଥିଲା, ତ ସେମାନେ ଡିସାଇଡ଼୍ କରିଥିଲେ ଯେ ହିନ୍ଦୀ ଆଣ୍ଡ ତେଲୁଗୁରେ ଫିଲ୍ମର ନାମ ହେବ ଜୟା ଆଣ୍ଡ ତାମିଲରେ ଫିଲ୍ମର ନାମ ହେବ ଥାଲାଭି, ଠିକ୍ ଅଛି। ଯେଉଁଟା ସେମାନେ ଲେଟର ଡିସାଇଡ଼୍ କଲେ ନାଇଁ, ଦ ସେମ୍ ବ୍ୟାନର ନାଁରେ ଆମେ ତିନିଟା ଯାକ ପ୍ଲାଟଫର୍ମରେ ହିନ୍ଦୀ, ତେଲୁଗୁ, ତାମିଲ ତିନିଟା ଯାକ ଆମେ ରିଲିଜ୍ କରିବା, ଜଷ୍ଟ ଆଜ୍ ନାମ ଥାଲାଭି, ଠିକ୍ ଅଛି। ନା ଷ୍ଟୋରି ହେଉଛି ଷ୍ଟାର୍ଟ ହେଉଛି ଜୟଲଳିତାଙ୍କର ଷ୍ଟ୍ରଗଲିଂ କ୍ୟାରିୟର, ଜୟଲଳିତାଙ୍କ early life from being an actress, ସେଠୁ କେମିତି ସିଏ ତାଙ୍କ ଷ୍ଟ୍ରଗଲ୍ ଇଣ୍ଡଷ୍ଟ୍ରିରେ କେମିତି ଷ୍ଟ୍ରଗଲ୍ ହେଲା, MGRକୁ କେମିତି ଭେଟିଥିଲେ ସିଏ। MGR ସେଇ ଟାଇମ୍ରେ ଭଗବାନ ଥିଲେ, ମାନେ ଆପଣ ଜାଣିଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିରେ ସିନେ ଷ୍ଟାର୍ ମାନେ ସେମାନେ ଭଗବାନ ଭଳି ପୂଜା କରନ୍ତି, ଆଣ୍ଡ MGR ବି ସେମିତି ତାମିଲନାଡ଼ୁର ଭଗବାନ ଥିଲେ। ଆଣ୍ଡ ସେଇଥିରୁ ସେ ଜମ୍ପ କରିଛନ୍ତି ପଲିଟିକ୍ସକୁ, ଆଉ ଯାହାଫଳରେ ତାଙ୍କ ଦଳ ବହୁ ମେଜରିଟି ଜିତିଥିଲା, MDK କ'ଣ DMK, ଠିକ୍ ଅଛି। ତ ସେଇ ଟାଇମ୍ରେ ସେ ଯେତେବେଳେ ହିରୋ ରୋଲ୍ କରୁଥିଲେ, ତାଙ୍କର ହିଁ ଅପୋଜିଟ୍ରେ ରୋଲ୍ କରିଥିଲା ଆମର ଜୟା। ଆଣ୍ଡ ସେ କେମିତି ତାଙ୍କୁ ସେ ଧୀରେ ଧୀରେ ପଲିଟିକ୍ସ କେମିତି ଆସିଲେ, ତାଙ୍କୁ କେମିତି ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଜୟାଙ୍କୁ, MGR film industry ଆସିଲା, ସରି MGR ପଲିଟିକ୍ସକୁ ଆସିଲା ପରେ ଜୟାଙ୍କୁ କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଧୀରେ ଧୀରେ ସେ ପଲିଟିକ୍ସରେ କେମିତି ଷ୍ଟ୍ରଗଲ୍ କଲେ, ତାଙ୍କର ହାର୍ଡ଼ ମାନେ କେତେ ଷ୍ଟ୍ରଗଲ୍ କରିକି ଏଗେନଷ୍ଟ, କାରଣ ସବୁଠି ତାଙ୍କୁ ଅଟକିବାକୁ ଲୋକ ଥିଲେ, ସବୁ ଅବଷ୍ଟାକଲକୁ ଧୀରେ ଧୀରେ ପାସ୍ କରିକି ଯେତେବେଳେ MGRଙ୍କ ଡେଥ୍ ହେଇଗଲା, ତାପରେ ତାଙ୍କ ୱାଇଫ୍କୁ ଲିଡ୍ କରିକି ସେମାନେ ଚେଷ୍ଟା କରିଥିଲେ ଇଲେକ୍ସନ୍ ଜିତିବା ପାଇଁ, ହାରି ଯାଇଥିଲେ। ଏଗେନ୍ ଜୟଲଳିତା ଏଣ୍ଟ୍ରି କଲେ ଆଣ୍ଡ ସିଏ କେମିତି ଇଲେକ୍ସନ୍ ଜିତେଇଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ ତାମିଲନାଡ଼ୁ, ତାମିଲନାଡ଼ୁ ପାଇଁ କ'ଣ କ'ଣ କରିଛନ୍ତି, ତ ସେ ଉପରେ ଗୋଟେ ଭିଡ଼ିଓ, ଗୋଟେ ଫିଲ୍ମ, ଆଉ ସେ it's a dramatise documentary, ଠିକ୍ ଅଛି। ତ ତାପରେ ଗୋଟେ ଫିଲ୍ମଟା ତିଆରି ହେଇଛି ଜୟା। ଆଣ୍ଡ ଯେଉଁମାନେ ବି ଏକ୍ସପେକ୍ଟ କରୁଥିବେ ଯେ ଫିଲ୍ମଟା ଜୟଲଳିତାଙ୍କ ଡେଥ୍ ପର୍ଯ୍ୟନ୍ତ ଯିବ, ନା ସେଇଟା ନାହିଁ, ସ୍ପଏଲର ଆଲର୍ଟ। ଫିଲ୍ମଟା ଟୋଟାଲି କେବଳ ଷ୍ଟାର୍ଟିଂରୁ ଜୟା କେଉଁ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ହେଲେ, କେମିତି ଚିଫ୍ ମିନିଷ୍ଟର ହେଲେ, ସେଇ ଷ୍ଟ୍ରଗଲ୍, ସେତିକି ଷ୍ଟୋରି ହିଁ ଦେଖେଇଛି, ଠିକ୍ ଅଛି। ଫିଲ୍ମରେ ମୁଁ କହିବି ଯେଉଁ ଚେଷ୍ଟା କରୁଛନ୍ତି 80 ଦଶକର, 70s 80 ଦଶକର ସ୍କ୍ରିନ୍ ଦେଖିବାକୁ, ସେ ସିନେମାଟୋଗ୍ରାଫି ମୋତେ କେଉଁଠି ନା କେଉଁଠି ମ୍ୟାଚ୍ କଲାନି, କେଉଁଠି ନା କେଉଁଠି ଏଇଟା କମ୍ପ୍ୟୁଟରାଇଜ୍ ଅଧିକ ମୋତେ ଲାଗିଲା ଆଣ୍ଡ ଏତେ ଇଫେକ୍ଟିଭନେସ୍ ମୋତେ ଲାଗିଲାନି। ତ ସିନେମାଟୋଗ୍ରାଫି ମୁଁ ସେଇଠି କହିବି ନା। ଏବେ ଯେମିତି ହଲିଉଡ଼ରେ ଆପଣ ଯଦି ଫିଲ୍ମ ଦେଖିବେ, ସେମିତି 90sର ଫିଲ୍ମ କରୁଥିବେ, ୱାର୍ଲଡ଼ର ଫିଲ୍ମ କରୁଥିବେ, ତ ଆପଣ ଭିଜୁଆଲ୍ ସେଠିକି ପଳେଇବେ। ଏଠି ଯାଉନି, ଭିଜୁଆଲି ମୁଁ ଯାଇପାରୁନି, ଠିକ୍ ଅଛି। ଯେଉଁଟା ପ୍ରଥମ ସିନ୍ ମୋର। ଆକ୍ଟିଂ ସମସ୍ତେ ସମସ୍ତଙ୍କ କ୍ୟାଲିବ୍ରେଟ୍ ଆକ୍ଟିଂ କରିଛନ୍ତି, ସେଟା କିଛି ଅସୁବିଧା ନାହିଁ। ବଟ୍ ଷ୍ଟୋରି କେଉଁଠି ନା କେଉଁଠି ଗୋଟେ ହାର୍ଡ଼ ଆଣ୍ଡ ପେସ୍ରେ ପଳେଇଛି, କାରଣ ପୁରା ଲାଇଫ୍ ତ କଭର୍ କରିନାହାନ୍ତି, କେବଳ କଭର୍ କରିଛନ୍ତି ଆପଣ ଅପ୍ ଟୁ ଚିଫ୍ ମିନିଷ୍ଟର, ଜୟଲଳିତା କେପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ହେଲେ ଆଣ୍ଡ ସେ ବେକରେ କାହିଁକି ସେ ପଟିଟା ଏନି ଟାଇମ୍ ବାନ୍ଧିକି ରଖନ୍ତି, ତ ସେଟା ଆପଣ ଜାଣିଲେ ଦେଖିବେ ଫିଲ୍ମରେ କ'ଣ ଷ୍ଟୋରି ତା'ର। ତ ଠିକ୍ ଅଛି। ଗୀତ ଗୋଟେ ଫିଲ୍ମ ଯଦି ତୁମେ ତାମିଲ, ତେଲୁଗୁ, ହିନ୍ଦୀରେ କର ତ ଗୀତର ତ ମା ଭଉଣୀ ହେବ ହିଁ ହେବ। ହେଲା, ଗୀତର ଅବସ୍ଥା ସେମିତି ନା, not interested. ବାକି ଆଉ ଫିଲ୍ମ କିଛି ନାହିଁ, ନଥି ନଥି ନଥି, କିଛି ନାହିଁ, ନଥି। ତ ଯିଏ ଦେଖିନ ଏପର୍ଯ୍ୟନ୍ତ, want to know the story, the life story of Jayalalithaa, yes, I recommend, ଯାଇକି ଦେଖ। ଠିକ୍ ଅଛି, ଠିକ୍ ଅଛି। ଆଉ ଫ୍ଲପ୍ ବେଶୀ ହାର୍ଡ଼ ହେଇଯିବ, ବଟ୍ ଠିକ୍ ଅଛି। Not interest, ମୋତେ ଏତେ ଇଣ୍ଟରେଷ୍ଟ ଲାଗିଲାନି। ଠିକ୍ ଅଛି, ତ ଏଇଟା ମୋ ଭ୍ୟୁ, ୟାର ରିଭ୍ୟୁ। ଯେଉଁମାନଙ୍କୁ ଦେଖିବା ଇଚ୍ଛା ଯାଇକି ଦେଖନ୍ତୁ ଦୟାକରି। କଙ୍ଗନା ରାଣାୱତ ଆକ୍ଟ୍ରେସ୍ ହିସାବରେ ଭଲ। ଥଲ ବି ଓକେ, 2.5, 2.5, 2.5 ଷ୍ଟାର। ଠିକ୍ ଅଛି, ତ ରହିଲା ମୋ ରିଭ୍ୟୁ। ଆଣ୍ଡ ରିଭ୍ୟୁ ବଢ଼ାଅ ବାବା, କ'ଣ କରୁଛନ୍ତି ଆପଣମାନେ? କିସା କରୁଛ ଗୋ? ରିଭ୍ୟୁ ଟିକେ ବଢ଼ାଅ, ସବସ୍କ୍ରାଇବ୍ ଟିକେ ବଢ଼ାଅ କାଣା। ତ ଏଇଟା ମୋ ରିଭ୍ୟୁ। ନେକ୍ସଟ ଅଲଗା ଭିଡ଼ିଓ ବି ଆସିବ ଆପଣଙ୍କର, ଯାହା ଯାହା ଆସୁଛି ମୁଁ ରିଭ୍ୟୁ ଦେଖେ। ନେକ୍ସଟ ବିଦ୍ରୋହୀ, ଆମର ବକ୍ସି ଜଗବନ୍ଧୁଙ୍କ ଉପରେ ଷ୍ଟାର ପ୍ଲସ୍ ସିରିଜ୍ ତିଆରି କରୁଛି ବିଦ୍ରୋହୀ, ତ ତାପରେ ଗୋଟେ ରିଭ୍ୟୁ ନେକ୍ସଟ ଆସୁଛି, ୱେଟ୍ କରନ୍ତୁ ତା ପାଇଁ। ଆଣ୍ଡ ସେ ପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ।